ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ସନ୍ଧ୍ୟାରେ ଆସନ୍ତୁ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର ଏବଂ ପରିତ୍ରାଣ ବିଷୟରେ ଆମମାନେ ଅଳ୍ପ ସମୟ ଧ୍ୟାନ କରିବା। ଜଗତରେ ମଣିଷର ସବୁ କିଛି ଥିଲେ ମଧ୍ୟ ଯଦି ସେ ପରିତ୍ରାଣ ପାଇନାହିଁ, ତେବେ ତା ଜୀବନ ବ୍ୟର୍ଥ ହେଇଯାଏ। ପବିତ୍ର ଶାସ୍ତ୍ର ବାଇବଲରେ ଜଣେ ଧନୀ ଲୋକ ବିଷୟରେ ଲେଖାଯାଏ, ଜଣେ ଧନୀ ଲୋକ ଥିଲା। ଜଣେ ଧନୀ ଲୋକ ଥିଲା। ଏବେ ଆଉ ଅଛି? ଅଛି କି? ଏବେ କିଏ ବି ଧନୀ ନାହାନ୍ତି? ଏବେ ବି ଧନୀ ମାନେ ଅଛନ୍ତି। ଜଣେ ଧନୀ ଲୋକ ଥିଲା ବୋଲି ଲେଖାଯାଏ, ତେବେ ଏବେ ସେ ଧନୀ ଲୋକ ଅଛି ନା ନାହିଁ ଆଜ୍ଞା? ନାହିଁ। ହଉ, କିନ୍ତୁ ବାଇବଲରେ ଲେଖାଯାଇଛି ଏବେ ବି ସେ ଅଛି। ଏଇ ପୃଥିବୀରେ ନାହିଁ, ନରକରେ ଅଛି। ଏବେ ବି ସେ କୋଉଠି ଅଛି? ନରକରେ ଅଛି। ଆଉ ନରକରୁ ଚିତ୍କାର କରି କହୁଛି କଣ ବୋଲି? ହେ ଧନୀ ଭାଇମାନେ। ତାଙ୍କର ପାଞ୍ଚ ଭାଇ ଅଛନ୍ତି। ସେ ଧନୀ ଲୋକଙ୍କର କେତେ ଭାଇ ଅଛନ୍ତି? ପାଞ୍ଚ ଭାଇ ଅଛନ୍ତି। ଆଉ ସେ ନରକରୁ ଚିତ୍କାର କରି କହୁଛି, ତୁମେମାନେ ଏଇ ସ୍ଥାନକୁ ଆସ ନାହିଁ। ନରକ ଏକ ଯନ୍ତ୍ରଣାମୟ ସ୍ଥାନ ଅଟେ। ସେଠିକି ଗଲା ପରେ ଭଲ ଲାଗେ ନାହିଁ। ଜଣେ ଯୁବା ଲୋକ କହିଲା, ଆଜ୍ଞା, ସମସ୍ତେ ଯଦି ସ୍ୱର୍ଗ ଯିବେ ତାହେଲେ ନର୍କ କିଏ ଯିବ? ନର୍କ ବି ତ କିଏ ଯିବାର ଅଛି ନା। ଆଉ ସେଥିପାଇଁ ଆପଣମାନେ ସ୍ୱର୍ଗ ଯାଆନ୍ତୁ, ମୁଁ ନର୍କ ଯିବି। ଆଉ ତାକୁ ଲାଗୁଛି ନର୍କ ବୋଲି କହିଲେ 2 ଦିନ ବୁଲିକିରି ଆସିଲା ପରେ ନାଇଁ କି? ନର୍କ ଗଲା ପରେ 2 ଦିନ ପରେ ମନ ନ ଲାଗିଲେ ଫେରି ଆସିବୁ, ଏମିତି ଭାବୁଛି। ଯିଏ ଥରେ ସେଠିକି ଯାଏ, ସିଏ ଆଉ ବାହାରିକି ଆସିପାରେ ନାହିଁ। ନରକ ଅତି ଭୟଙ୍କର ବିଷୟ ଅଟେ। ସେଥିପାଇଁ ମନୁଷ୍ୟ ପରିତ୍ରାଣ ପାଇଥିବା ଆବଶ୍ୟକ ଅଟେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସେଇ ଘଟଣା କଥା କହିଲେ, ଜଣେ ଧନୀ ଲୋକ ଥିଲା। ସେ ପ୍ରତିଦିନ ବହୁମୂଲ୍ୟ ପୋଷାକ ପିନ୍ଧି ଆଡମ୍ବରରେ ଜୀବନ ଯାପନ କରୁଥିଲା। ପ୍ରତିଦିନ ବହୁମୂଲ୍ୟ ପୋଷାକ ପିନ୍ଧୁଥିଲା। ତ ବହୁମୂଲ୍ୟ ପୋଷାକ ପିନ୍ଧିବାଟା ଭଲ ନା ଖରାପ? ଭଲ ନା ଖରାପ? କଣ ଭାବୁଛନ୍ତି ଆଜ୍ଞା? ବହୁମୂଲ୍ୟ ପୋଷାକ ପିନ୍ଧିବାଟା ଭଲ ନା ଖରାପ? ମିଳିଲେ ଭଲ ଆଜ୍ଞା, ନ ମିଳିଲେ ଖରାପ। ନାଇଁ କି? ଯାହାକୁ ମିଳୁଛି ତା ପାଇଁ ଭଲ, ଯାହାକୁ ନ ମିଳୁଛି ସେଟା ଆଜ୍ଞା ଖରାପ ଆଜ୍ଞା, ମିଳିଲା ନାହିଁ। କିନ୍ତୁ ମିଳିଲେ କିଏ ଛାଡିବ କି? ଭଲ ଲୁଗା ପିନ୍ଧିବାଟା, ଦାମିକା ଲୁଗା ପିନ୍ଧିବାଟା ଖରାପ କି? ଭଲ। ଯାହା ପାଖରେ ଅଛି ସେ ପିନ୍ଧୁଛି, ଯାହା ପାଖରେ ନାହିଁ ସେ ପିନ୍ଧି ପାରୁନାହିଁ। ଓକେ।
ଘଣ୍ଟାଟେ ପରେ।
ବହୁମୂଲ୍ୟ ପୋଷାକ ପିନ୍ଧୁଥିଲା, ପ୍ରତିଦିନ ଆଡମ୍ବର କରି ଆମୋଦ ପ୍ରମୋଦ କରୁଥିଲା ସେ। ଆମୋଦ ପ୍ରମୋଦ ବୋଲି କହିଲେ ଏଣ୍ଟରଟେନମେଣ୍ଟ, ଯାହା ଭଲ ଇଚ୍ଛା ହେଲା ସେ କରୁଥିଲା।
ଘଣ୍ଟାଟେ ପରେ ଫୋନ କର।
ପ୍ରତିଦିନ ଆଡମ୍ବରରେ ଆମୋଦ ପ୍ରମୋଦ କରିକି ବଞ୍ଚୁଥିଲା। ତେବେ ଠିକ ତା ପାଖରେ ବିପରୀତ ଗୋଟେ ଛବି। ତାର ଫାଟକ ପାଖରେ ଲାଜାର ବୋଲି ଜଣେ ଗରିବ ଭିକାରୀ ପଡି ରହିଥିଲା।
ଘଣ୍ଟାଟେ।
ଲାଜାର ବୋଲି ଜଣେ ଗରିବ ଭିକାରୀ ପଡି ରହିଥିଲା। ଆଉ ସେ ଏଇ ଧନୀ ଲୋକର ମେଜରୁ ପଡୁଥିବା ଗୁଣ୍ଡି ଗୁଣ୍ଡା ଅଇଠା ଖାଇକିରି ପେଟ ପୁରେଇବାକୁ ଚେଷ୍ଟା କରୁଥିଲା, ତଥାପି କେହି ତାହାକୁ ଦେଉନଥିଲେ। ତାର ଦେହ ଯାକ ଘାରେ ପରିପୂର୍ଣ୍ଣ ହେଇଯାଇଥିଲା। ଏମିତି ଘା ଥିଲା ଯେ କ୍ୟାନ୍ସର ହେଇଯାଇଥିଲା, ଭଲ ଆଉ ହଉନାହିଁ। ସବୁବେଳେ ପୂଜ ରକ୍ତ ବାହାରୁଛି, ଆଉ କୁକୁର ମାନେ ସୁଦ୍ଧା ତାର ଘାକୁ ଚାଟୁଥିଲେ। ଦୁଇଟା ସମ୍ପୂର୍ଣ୍ଣ ବିପରୀତ ପରିସ୍ଥିତି। ଗୋଟେ ପାଖରେ ଦେଖିଲେ ସୁସ୍ଥ ସବଳ ଧନୀ ଲୋକ ଆଡମ୍ବରରେ ଅଛି, ଆମୋଦ ପ୍ରମୋଦ କରୁଛି, ଅତି ଖୁସିରେ ଜୀବନ ଯାପନ କରୁଛି। ଠିକ ତାର ଫାଟକ ପାଖରେ ସମ୍ପୂର୍ଣ୍ଣ ବିପରୀତ ଗୋଟିଏ ଛବି। ଗରିବ ଲୋକ, ଭିକାରୀ ଲୋକ, ଦେହରେ ସ୍ୱାସ୍ଥ୍ୟ ନାହିଁ, ଦେହ ଯାକ ଘା ହେଇଛି, କୁକୁର ଚାଟୁଛନ୍ତି, ପେଟ ପୁରା ଖାଇବାକୁ ପାଉନାହିଁ, ଅଇଠା ଖାଇକି ବଞ୍ଚିବାକୁ ଚେଷ୍ଟା କରୁଛି, ତଥାପି କେହି ତାକୁ ଦେଉନାହାନ୍ତି। ଦୁଇଟି ବିପରୀତ ପରିସ୍ଥିତି, ଗୋଟେ ଦିନ ତ ଆଉ ଗୋଟେ ରାତି, ଗୋଟେ ଭଲ ତ ଆଉ ଗୋଟେ ମନ୍ଦ। ଅଦ୍ଭୁତ ଏକ ପରସ୍ପର ବିରୋଧୀ ବିପରୀତ ଏକ ଛବି। କିନ୍ତୁ ବଡ ବିଚିତ୍ର କଥା, ଏତେ ବଡ ଧନୀ ଲୋକ, ତାର ନାଁ ବାଇବେଲରେ ଲେଖା ହେଇନାହିଁ। ଏ ଗରିବ ଲୋକ, ଭିକାରୀ ଲୋକ, ୟାର ନାଁ କଣ ବୋଲି ଲେଖା ହେଇଛି? ଲାଜାର ବୋଲି ଲେଖା ହେଇଛି। ବଡ ବିଚିତ୍ର କଥା। ଥରେ ଚିନ୍ତା କଲେ ଏଇଟା ନିଶ୍ଚିତ ବଡ ବିଚିତ୍ର କଥା। ଆଜ୍ଞା, ଦୁନିଆରେ ବଡ ଲୋକ ହେଇଥିଲା ସିଏ, ସବୁ କିଛି ଥିଲା ତା ପାଖରେ, କିନ୍ତୁ ତାର ନାଁ ସ୍ୱର୍ଗ ଜାଣେ ନାହିଁ। ଦୁନିଆର ଲୋକମାନେ ନିଶ୍ଚୟ ଜାଣିଥିବେ ତାର ନାଁ କଣ ବୋଲି ଥିଲା, ମିଷ୍ଟର ଏକ୍ସ। ଏକ୍ସ ବୋଲି କହିଲେ କଣ? ଅଜଣା ନାଁ, ଯାହାର ନାଁ ଜଣା ନାହିଁ ତାକୁ ଏକ୍ସ ବୋଲି କହୁଛୁ। ତାକୁ ଦୁନିଆର ଲୋକ ସମସ୍ତେ ଚିହ୍ନିଥିବେ, ତାଙ୍କ ପଡୋଶୀ ଲୋକ ଜାଣିଥିବେ ନା ନାଇଁ? ସାହି ପଡୋଶୀ, ଗାଁ ଲୋକ ସବୁ ଜାଣିଥିବେ। ଗାଁର ବାପା ମାନେ ନିଜର ପିଲାକୁ ଧରିକି ସେ ବାଟରେ ଗଲାବେଳେ କହୁଥିବେ, ଏ ବାବୁ ଦେଖରେ, ତୁଇ ଭଲ ପାଠ ପଢୁ ଗଲେ ବଡ ହେଲେ ଏମିତି ଧନୀ ଲୋକ ହବୁ। ଆଜିକାଲି ଆମେ କହୁନୁ କି ବଡ ହେଲେ କେମିତି ହବୁ? ତେନ୍ଦୁଲକର ପରି ହବାର ଅଛି। ବଡ ହେଲେ କେମିତି ହବୁ? ଆମ୍ବାନୀ ପରି ହେବାର ଅଛି, ଆଦାନୀ ପରି ହେବାର ଅଛି। ବଡ ହେଲେ ଧନୀ ଲୋକ ହେବାର ଅଛି। ସେ ଗାଁଟା ଯାକ ଲୋକ ନିଜର ପିଲାମାନଙ୍କୁ ସ୍ୱପ୍ନ ଦେଖାଉଥିବେ, ତୁ ଯଦି ଭଲ ପାଠ ପଢିବୁ ତାହେଲେ ଦିନେ ଏମିତି ଧନୀ ଲୋକ ହବୁ। ତାଙ୍କର ଘରକୁ ପାଳକ ମାନେ ବି ଯାଉଥିବେ, ପ୍ରଚାରକ ମାନେ ବି ଯାଉଥିବେ, ଆଉ ସେ ଲୋକ ଖ୍ରୀଷ୍ଟିଆନ ଲୋକ ପୁଣି ହେଇପାରେ, କାରଣ ସେ ଅବ୍ରାହମକୁ ପିତା ବୋଲି ଡାକୁଛି, ତାମାନେ ସେ ଅବ୍ରାହମକୁ ଜାଣିଛି। ତାଙ୍କ ଘରେ ବାଇବଲ ସବୁ ଅଛି, କେତେ ପ୍ରକାର ବାଇବଲ ରଖିଛି ସେ, ବାଇବଲ ଅଛି, କାରଣ ସେ ନିଜେ କହୁଛି ଏସବୁ ଅଛି, କିନ୍ତୁ ଏଟା କାମ ଦେଲା ନାହିଁ। ଅନେକ ଲୋକ ବାଇବଲ ଘରେ ସାଇତିକି ରଖିଛନ୍ତି, କାମ ଦେଉନାହିଁ। କାହିଁକି କାମ ଦେଉନାହିଁ? କାରଣ ବାଇବଲ ପଢିକିରି ବାଇବଲକୁ ମାନୁନାହାନ୍ତି। ବାଇବଲ ଖାଲି ଘରେ ରଖିଲେ ହବ କି? କାହିଁକି ବାଇବଲ ରଖିଛ? ବାଇବଲର ଉପକାରିତା କଣ? ଜଣେ ପିଲା କହିଲା, ଆଜ୍ଞା ଆମ ଘରେ ବାଇବଲ ଗୋଟେ ଅଛି। କଣ ପାଇଁ ରଖିଛ ବାଇବଲ? ସେଟା ହଉଛି ଆମର ମାର ପର୍ସ, ଟଙ୍କା ଲୁଚେଇବାର ଅଛି ବୋଲେ ଆମର ମା କୋଉଠି ଟଙ୍କା ଲୁଚଉଛି? ବାଇବଲ ଭିତରେ ଲୁଚେଇକି ରଖିଦଉଛି ଆମର ମା। ଆଉ ଜଣକୁ ପଚାରିଲେ, ବାଇବଲ କାହିଁକି ରଖିଛ? ନାଇଁ ଆଜ୍ଞା, ମୁଣ୍ଡ ବଥା ହେଲେ, ଜର ହେଲେ ତକିଆ କରିକି ଶୋଇବା ପାଇଁ। ବୋଲେ ଭୂତ ପ୍ରେତ ଡୁମା ଡାହାଣୀ ଚିଲଗୁଣି ପିଶାଚୁଣି ଆସିବ ନାହିଁ। ପୁଣି ବାଇବଲକୁ ଲୋକ କେମିତି କେମିତି ବ୍ୟବହାର କରୁଛନ୍ତି। ଅସଲରେ ବାଇବଲ ହୃଦୟରେ ରହିବା ଦରକାର। ହାଲେଲୁୟା। ବାଇବଲ କୋଉଠି ରହିବା ଦରକାର? ହୃଦୟରେ, ମନରେ ଲେଖା ହେବା ଦରକାର। ଈଶ୍ୱରଙ୍କ ବାକ୍ୟକୁ ଭଲରେ ଶୁଣନ୍ତୁ। ଜାଣିଛନ୍ତି, ବାକ୍ୟରେ ସୁନ୍ଦର କଥା ଲେଖା ଅଛି, ବିଶ୍ୱାସ ଶ୍ରବଣରୁ ଉତ୍ପନ୍ନ ହୁଏ। ବିଶ୍ୱାସ କେମିତି ଜାତ ହୁଏ? ଶୁଣିବା ଦ୍ୱାରା ଜାତ ହୁଏ। ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟରୁ ହୁଏ। ଆମେ ଯେତେ ଈଶ୍ୱରଙ୍କ ବାକ୍ୟ ଶୁଣିବା, ଆମର ବିଶ୍ୱାସ ସେତେ ଅଧିକ ହେବ। ବାକ୍ୟ ଶୁଣିବା ଦରକାର। ଶୁଣିବା ବୋଲି କହିଲେ କଣ? ଅବଧାନ କରି ଶୁଣିବା, ଧ୍ୟାନରେ ଶୁଣିବା, କଣ କୁହାଯାଉଛି। ଆଜ୍ଞା, ବାକ୍ୟ ଶୁଣିଲେ ବହୁତ ସୁନ୍ଦର ଆଶୀର୍ବାଦ ମିଳେ। ଅନେକ ଲୋକ ବାକ୍ୟ ଶୁଣନ୍ତି ନାହିଁ, ସବୁ କରିବେ କିନ୍ତୁ ବାକ୍ୟ ଶୁଣିବେ ନାହିଁ। ପବିତ୍ର ଶାସ୍ତ୍ର ବାଇବଲରେ ଗୋଟେ କଥା ଲେଖା ହେଇଛି, ଯୋଉମାନେ ବାକ୍ୟ ଶୁଣିବେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ପ୍ରେରିତ ପୁସ୍ତକ 16 ପର୍ବକୁ ଯିବା। ପ୍ରେରିତ ପୁସ୍ତକ 16 ପର୍ବର 14 ପଦ ଟିକେ ପାଠ କରିବେ।
ପୁଣି ଥୁଆତୀରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା, ଯିଏ ଈଶ୍ୱର ଭକ୍ତା ଥିଲେ, ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ।
ସେ ଆମ୍ଭମାନଙ୍କର କଥା, ଆଉଥରେ କୁହନ୍ତୁ, ଟିକେ ଜୋରରେ କୁହନ୍ତୁ, କଣ ହେଲା?
ଶୁଣୁଥିଲେ।
ସେମିତି ନାହିଁ, ଶୁଣୁଥିଲେ, ଟିକେ ଲମ୍ବେଇକି କୁହନ୍ତୁ। ସେ କଣ କରୁଥିଲେ? ହଁ, ଏଟା ଠିକ। ସେ ଆମ ମାନଙ୍କର କଥା କିଛି ଲୋକ ଶୁଣୁଥିଲେ ବୋଲେ ଟିକେ ଶୁଣିଲା ପଳେଇଗଲା, ଟିକେ ଶୁଣିଲା ପଳେଇଗଲା। ଏ ଶୁଣୁଥିଲେ ନାହିଁ, ଶୁଣୁଥିଲେ ବୋଲି କହିଲେ ଗୋଟେ ଲୟରେ ଲମ୍ବା ଶୁଣିବାଟା। ଆଜି ଆମେ ଏଠି ବସିଛୁ, ବାକ୍ୟ କଣ କହିବା ଦରକାର?
ଶୁଣୁଥିବା ଦରକାର। ହାଲେଲୁୟା। ଟିକେ ଲମ୍ବା ଶୁଣିବା ଦରକାର। ଶୁଣୁଥିଲେ ତ କଣ ହେଲା? ବାକ୍ୟ ଶୁଣୁଥିଲେ ତ କଣ ହେଲା?
ସେ ଯେପରି ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାଙ୍କର ହୃଦୟ ଫିଟାଇ ଦେଲେ।
ଆମେନ, ହାଲେଲୁୟା। ସେ ବାକ୍ୟ ଶୁଣୁଥିଲା ଆଉ ପ୍ରଭୁ କଣ କରିଦେଲେ? ତାର ହୃଦୟ ଫିଟାଇ ଦେଲେ। ହାଲେଲୁୟା। ଶୁଣୁଥାନ୍ତୁ, କେତେବେଳେ ପ୍ରଭୁ ଆପଣଙ୍କ ହୃଦୟ ଖୋଲିଦେବେ ଜଣା ନାହିଁ। ହାଲେଲୁୟା। କାହା କାହାକୁ ଗୋଟେ ପଦ ଶୁଣିଲେ ସରି ଆଜ୍ଞା, ଗୋଟେ ପଦ ଶୁଣିଲେ ହୃଦୟ ଫିଟିଗଲା। ଏତେ ବଡ କଥା ମୋ ପାଇଁ ପ୍ରଭୁ ମତେ କହିଲେ, ମତେ କହିଲେ, ମୋ ପାଇଁ କହିଲେ, ବୁଝିଗଲେ। ଆଉ କିଏ କିଏ ଲୋକ ନାହିଁ, ଗୋଟେ ପଦ ନାହିଁ, ଦୁଇ ପଦ ନାହିଁ, 10 ପଦ ନାହିଁ, ପୁରା ଶୁଣିଲା ପରେ ଓ ଆଜି ବୁଝିଲି, ସତରେ ଆଜି ମୋର ହୃଦୟ ପ୍ରଭୁ ଖୋଲିଦେଲେ। ହାଲେଲୁୟା। ଯେଉଁମାନେ ବାକ୍ୟ ଶୁଣନ୍ତି, ଶୁଣୁଥିଲେ ବୋଲି ଲେଖା ଅଛି, ସେମାନଙ୍କ ହୃଦୟ ପ୍ରଭୁ ଖୋଲି ଦିଅନ୍ତି। ହାଲେଲୁୟା। ପ୍ରଭୁ ଯଦି ହୃଦୟ ଖୋଲିବେ ତାହେଲେ କଣ ହବ? ଯଦି ପ୍ରଭୁ ଖୋଲନ୍ତି ତାହେଲେ କଣ ହୁଏ? ପ୍ରକାଶିତ ବାକ୍ୟ ପୁସ୍ତକ 3 ପର୍ବକୁ ଯିବା, 7 ପଦ। 3 ପର୍ବ 7 ପଦ। ପ୍ରଭୁ ଖୋଲିଲେ କଣ ହୁଏ?
ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯିଏ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କଞ୍ଚି ଅଛି, ଯିଏ ଫିଟାଇଲେ କେହି ବନ୍ଦ କରି ନ ପାରେ, ଆଉ ବନ୍ଦ କଲେ କେହି ଫିଟାଇ ନ ପାରେ।
ଯେ ଫିଟାଇଲେ କେହି ବନ୍ଦ କରି ନ ପାରେ। ହାଲେଲୁୟା। ପ୍ରଭୁ ଲୁଦିଆର ହୃଦୟ କଣ କରିଦେଲେ? ଫିଟାଇ ଦେଲେ। ଆଉ କିଏ ବନ୍ଦ କରିଦେଇ ପାରିବ? କିଏ ବନ୍ଦ କରିଦେଇ ପାରିବ? ପ୍ରଭୁ ଯଦି କାହାର ହୃଦୟ ଫିଟେଇଛନ୍ତି, କୌଣସି ବ୍ୟକ୍ତି ସେ ହୃଦୟକୁ ବନ୍ଦ କରିପାରିବେ ନାହିଁ। ହାଲେଲୁୟା। ତେଣୁ ପ୍ରଭୁ ଆମମାନଙ୍କ ହୃଦୟ ଯଦି ଫିଟାନ୍ତି, ତାକୁ ଶୟତାନ ବନ୍ଦ କରିପାରିବ ନାହିଁ, ଦୁନିଆ ବନ୍ଦ କରିପାରିବ ନାହିଁ, କୌଣସି ବ୍ୟକ୍ତି ବନ୍ଦ କରିପାରିବେ ନାହିଁ, କାରଣ ଈଶ୍ୱର ନିଜେ ଆମମାନଙ୍କ ହୃଦୟ ଫିଟାଇ ଅଛି। ସେଥିପାଇଁ କଣ କରିବା ଦରକାର? କଣ କଲେ ହୃଦୟ ଫିଟାଇଲେ ପ୍ରଭୁ? ଜୋରେ କୁହ, ଜୋରେ କୁହ। ହଁ, ଶୁଣୁଥିଲେ, ଯିଏ ବାକ୍ୟ ଶୁଣୁଥିବେ, ପ୍ରଭୁ ତା ହୃଦୟକୁ ଫିଟାଇ ଦେବେ। ହାଲେଲୁୟା। ଆହୁରି କଣ ହୁଏ ଦେଖ, ଶୁଣୁଥିଲେ ଖାଲି ହୃଦୟ ଫିଟାଇ ଦିଅନ୍ତି ସେତିକି ନାହିଁ, ହୃଦୟ ତ ଫିଟେଇ ଦେବେ, ହୃଦୟ ଫିଟେଇଲା ପରେ ଆହୁରି ବି କିଛି ଜିନିଷ ଅଛି ଫିଟେଇ ଦେବେ। ପ୍ରେରିତ ପୁସ୍ତକ 16 ପର୍ବ, 25 ଆଉ 26 ପଦ ପଢିବା।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶୀଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ।
କରୁଥିଲେ।
ଆଉ ବନ୍ଦୀମାନେ ଶୁଣୁଥିଲେ।
ହଁ, ବନ୍ଦୀମାନେ, ଟିକେ ଲମ୍ବେଇକିରି କୁହ, ବନ୍ଦୀମାନେ। ତାମାନେ ପାଉଲ ଶିଲା ସ୍ତବଗାନ କରିବା ଯାଏ ଏମାନେ ଆଉ କିଛି କାମ, ଏ ଶୁଣେ ରେ, ଶୁଣେ ରେ, ଏ ଭାଇନା ବସ ବସ, ଶୁଣେ, କଣ ଗୀତ ଗାଉଛନ୍ତି ଶୁଣେ। ଶୁଣୁଥିଲେ ତ କଣ ହେଲା ଦେଖ ଆଗକୁ।
ସେତେବେଳେ ହଠାତ୍
ସେତେବେଳେ ହଠାତ୍
ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା।
ଭୂମିକମ୍ପ ହେଲା ଯେ
ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା। ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା।
ବନ୍ଧନ ଫିଟିଗଲା। ହାଲେଲୁୟା। କେମିତି ବନ୍ଧନ ଫିଟିଗଲା? ସେମାନେ ସ୍ତବଗାନ ଶୁଣୁଥିଲେ। ହାଲେଲୁୟା। ବନ୍ଧନ ସବୁ ଫିଟିଯିବ। ଆମ ଜୀବନ ଅନେକ ପ୍ରକାର ବନ୍ଧନ ରହିଛି, ରହିଛି ନା ନାହିଁ? ଅନେକ ଲୋକଙ୍କର ଅନେକ ପ୍ରକାର ବନ୍ଧନ ଦେଖା ଯାଉନାହିଁ, କିନ୍ତୁ ବନ୍ଧନ ଅଛି। ଋଣର ବନ୍ଧନ, ଚିନ୍ତାର ବନ୍ଧନ, ଡର ଭୟର ବନ୍ଧନ, ମୃତ୍ୟୁର ଭୟର ବନ୍ଧନ, ବିଭିନ୍ନ ପ୍ରକାର ବନ୍ଧନ ସବୁ ରହିଛି। କେହି କେହି ନିଶାର ବନ୍ଧନରେ ପଡିଛନ୍ତି, ନାଇଁ କି? ନିଶା ନ ଖାଇଲେ ହବ ନାହିଁ। କେହି କେହି ମଦ ନ ପିଇଲେ ହବ ନାହିଁ, ଗଞ୍ଜେଇ ନ ପିଇଲେ ହବ ନାହିଁ, ସିଗାରେଟ ନ ଟାଣିଲେ ହବ ନାହିଁ, ଖଇନି ନ ଖାଇଲେ ହବ ନାହିଁ। ଏଇଟା ଗୋଟେ ବନ୍ଧନ। ଏଇ ପ୍ରକାର ବନ୍ଧନରୁ ମୁକ୍ତ ହେବାକୁ ଚେଷ୍ଟା କରୁଛନ୍ତି, ପାରୁନାହାନ୍ତି। କଣ କଲେ ମୁକ୍ତ ହେବେ? ଶୁଣନ୍ତୁ, ଶୁଣନ୍ତୁ, ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ। ହାଲେଲୁୟା। ବନ୍ଦୀମାନେ ଶୁଣୁଥିଲେ ଆଉ ସେମାନଙ୍କ ବନ୍ଧନ ସବୁ ଫିଟିଗଲା। ହାଲେଲୁୟା। ଆଜି ଆପଣଙ୍କ ଜୀବନରେ ଯେକୌଣସି ବନ୍ଧନ ଅଛି, ଧ୍ୟାନରେ ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ, ପ୍ରଭୁଙ୍କ ବାକ୍ୟରେ ଶକ୍ତି ଅଛି, ସେ ଆପଣଙ୍କ ବନ୍ଧନରୁ ଆପଣଙ୍କୁ ମୁକ୍ତ କରିବେ। ହାଲେଲୁୟା। ସେ ଆପଣା ବାକ୍ୟ ପ୍ରେରଣ କରି ସେମାନଙ୍କୁ ସୁସ୍ଥ କରନ୍ତି ଏବଂ ବିନାଶର ଗର୍ତ୍ତରୁ ସେମାନଙ୍କୁ ମୁକ୍ତ କରନ୍ତି, ରକ୍ଷା କରନ୍ତି। ହାଲେଲୁୟା। ପ୍ରଭୁଙ୍କ ବାକ୍ୟରେ ଶକ୍ତି ଅଛି, ବାକ୍ୟ ଶୁଣିବା ଦରକାର। ଆଉ ତୃତୀୟ, ବାକ୍ୟ ଶୁଣୁଥିଲେ କଣ ଆଶୀର୍ବାଦ ହୁଏ? ପ୍ରେରିତ ପୁସ୍ତକ 10 ପର୍ବର 44 ପଦକୁ ଯିବା। ବାକ୍ୟ ଶୁଣୁଥିଲେ ସେମାନଙ୍କ ପ୍ରତି କଣ ଘଟିଲା?
ପିତର ଏହି ସବୁ କଥା କହୁଥିବା ସମୟରେ ଯେତେ ଲୋକ ବାକ୍ୟ ଶୁଣୁଥିଲେ
ଟିକେ ଲମ୍ବେଇକିରି ପଢ। ଯେତେ ଲୋକ ବାକ୍ୟ ଶୁଣୁଥିଲେ,
ଶୁଣୁଥିଲେ, ସେହି ସମସ୍ତଙ୍କ ଉପରେ
ଯେତେ ଲୋକ ବାକ୍ୟ ଶୁଣୁଥିଲେ, ଯୋଉମାନେ ବାକ୍ୟ ଶୁଣୁନଥିଲେ, ଯୋଉମାନେ ଶୋଉଥିଲେ, ଯୋଉମାନେ ଢୁଙ୍କୁରୁଥିଲେ, ଯୋଉମାନେ ଇଆଡେ ସିଆଡେ ହଉଥିଲେ, ଯୋଉମାନେ ମେସେଜ ଦେଖୁଥିଲେ, କିଏ କିଏ ମୋବାଇଲ ଧରିକିରି କଣ କରନ୍ତି, ବାକ୍ୟ ଚାଲିଥିବ ତାଙ୍କର ଆଉ କଣ ଚାଲେ, ସେମିତି ଲୋକଙ୍କ ଉପରେ ନୁହେଁ, ଯେଉଁମାନେ ବାକ୍ୟ ଶୁଣୁଥିଲେ। ପଢ।
ସେହି ସମସ୍ତଙ୍କ ଉପରେ
ସେହି ସମସ୍ତଙ୍କ ଉପରେ
ପବିତ୍ର ଆତ୍ମା ଅବତରଣ କଲେ।
ଆମେନ୍, ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ବାକ୍ୟକୁ ଧ୍ୟାନରେ ଶୁଣିଲେ ବଡ ଆଶୀର୍ବାଦ ଅଛି। ପବିତ୍ର ଆତ୍ମା ଅବତରଣ କରିବେ ଆପଣଙ୍କ ଉପରେ। ବାକ୍ୟ ଶୁଣୁଥିଲେ ଆଉ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ। ସେଥିରେ ସେମାନେ ଅନ୍ୟାନ୍ୟ ପରଭାଷାରେ କଥା କହିବାକୁ ଲାଗିଲେ, ଭାବବାଣୀ କହିବାକୁ ଲାଗିଲେ। ହାଲେଲୁୟା। ବାକ୍ୟ ନ ଶୁଣିକିରି ପବିତ୍ର ଆତ୍ମା କିଏ ପାଇଛି ଆଜ୍ଞା? ବାକ୍ୟ ନ ଶୁଣିକି ପବିତ୍ର ଆତ୍ମା ପାଇଛି ବୋଲି କହିଲେ ସେଟା ମିଛ। ସେଟା ପବିତ୍ର ଆତ୍ମା ନାହିଁ, ଆଉ କିଏ ଆତ୍ମା ହେଇଥିବ। ବାକ୍ୟ ଶୁଣିବା ଦରକାର। ହାଲେଲୁୟା। ତେବେ ଧ୍ୟାନରେ ବାକ୍ୟ ଶୁଣିଲେ ଏତେ ଆଶୀର୍ବାଦ। କଣ କଣ ଆଶୀର୍ବାଦ ପାଇବେ? ବାକ୍ୟ ଶୁଣୁଥିବାରୁ ଲୁଦିଆଙ୍କୁ ପ୍ରଭୁ କଣ ଆଶୀର୍ବାଦ ଦେଲେ? ହୃଦୟ ଫିଟାଇ ଦେଲେ। ଆଜି ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ମୋର ହୃଦୟ ଫିଟାଇ ଦିଅ। ହାଲେଲୁୟା। ଦ୍ୱିତୀୟ ଆଶୀର୍ବାଦ, ସେମାନେ ଶୁଣୁଥିବାରୁ କଣ ହେଲା? ବନ୍ଧନ ସବୁ ଫିଟିଗଲା। ଆଉ ତୃତୀୟ ଆଶୀର୍ବାଦ କଣ ହେଲା? ବାକ୍ୟ ଶୁଣୁଥିଲେ, ସେମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କଲେ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେ ଆଶାରେ, ଏତେ ଆକାଂକ୍ଷା ନେଇ ଆପଣମାନେ ଏ ସଭାକୁ ଆୟୋଜନ କରିଛନ୍ତି। ଅନେକ ବାଧା ବିଘ୍ନ ରହିଛି। ଜୁନ ମାସ ହେଇଗଲା, କେତେବେଳେ ବର୍ଷା ହେଇଯିବ, କାଳବୈଶାଖୀ ହେଇଯିବ ଜଣା ନାହିଁ। ତଥାପି ବିଶ୍ୱାସରେ, ପ୍ରାର୍ଥନାର ସହିତ ଏତେ ବଡ ଆୟୋଜନ ଆପଣମାନେ କରିଛନ୍ତି। ଜଣେ ଭାଇ ମତେ କହିଲେ, ଆଜ୍ଞା, ଆମର ଗାଁ ବହୁତ ଛୋଟ ଗାଁ ଆଜ୍ଞା ବୋଲି କହିଲେ। ମୁଁ କହିଲି, ଗାଁଟା ସିନା ଛୋଟ, କିନ୍ତୁ ଆପଣଙ୍କ ହୃଦୟ ବହୁତ ବଡ। ହାଲେଲୁୟା। ଆପଣମାନଙ୍କ ହୃଦୟ ବହୁତ ବଡ। ଏତେ ବଡ ଆୟୋଜନ କରିଛନ୍ତି, ବିଶ୍ୱାସରେ କରିଛନ୍ତି। ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ। ତେଣୁ ଧ୍ୟାନରେ ବାକ୍ୟ ଶୁଣନ୍ତୁ। ଏବେ ଆପଣଙ୍କ ପାଖକୁ ବାକ୍ୟ ଆସିଛି, ଆପଣ ଶୁଣିବା ଦରକାର। ବେଳେ ବେଳେ କେହି କେହି କଣ କରନ୍ତି ଯେ ନିଜେ ଆୟୋଜନ ଖାଲି କରୁଥିବେ, ବାକ୍ୟ ଶୁଣୁନଥିବେ। ଖାଲି କିଚେନରେ ବୁଲିଲେ ହବ ନାହିଁ, ଖାଲି ବ୍ୟସ୍ତ ହେଇକି ବୁଲିଲେ ହବ ନାହିଁ, ଟିକେ ବସିକିରି ବାକ୍ୟ ଶୁଣିବା ଦରକାର। ସେଥିପାଇଁ ଏଇ ସବୁ ଆୟୋଜନ କରାଯାଇଅଛି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।